ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, forest guard, forester, RI, ARI, ଅମିନ ଏ ସମସ୍ତ ଏକ୍ଜାମକୁ ଦୃଷ୍ଟିରେ ରଖି ଟିସିଏସ୍ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଏକ୍ଜାମ କଣ୍ଡକ୍ଟ କରିଛି, ସେଥିମଧ୍ୟରୁ ବଛା ବଛା ପ୍ରଶ୍ନକୁ ନେଇ ମୁଁ ଆରମ୍ଭ କରିଛି ଜିକେ ସିରିଜ। ଆଜିର ସେସନ ହେଉଛି ପାର୍ଟ 1 ସେସନ। ଏହି ସିରିଜରୁ ଆପଣମାନେ ନିଶ୍ଚିତ ଅପକମିଂ ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. The ratio between the nominal GDP and real GDP is called dash. Nominal GDP ଏବଂ ରିଏଲ GDP ଆ ମଧ୍ୟରେ ଥିବା ଅନୁପାତକୁ ବା ରେସିଓକୁ କଣ କୁହାଯାଏ? ଏହାକୁ ଜିଡିପି ଡିଫ୍ଲେଟର ବୋଲି କୁହାଯାଏ। ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ଜିଡିପି ଡିଫ୍ଲେଟର ଫର୍ମୁଲା ହେଉଛି nominal GDP upon real GDP multiplication 100. Question number 2. Which part of the Indian Constitution is known as Magna Carta of India? ଭାରତୀୟ ସମ୍ବିଧାନର କେଉଁ ଭାଗକୁ ଭାରତର ମାଗ୍ନା କାର୍ଟା ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ପାର୍ଟ 3। ପାର୍ଟ 3 ଯାହାକି ଡିଲ୍ କରୁଛି ଫଣ୍ଡାମେଣ୍ଟାଲ ରାଇଟ୍ ବା ଆର୍ଟିକଲ 12 ରୁ 35 କୁ ବୁଝାଉଛି କଣ ଭାରତୀୟ ସମ୍ବିଧାନର ତୃତୀୟ ଭାଗ ମୌଳିକ ଅଧିକାରକୁ ଏବଂ ଏହାକୁ ହିଁ ଭାରତର ମାଗ୍ନା କାର୍ଟା ବୋଲି କୁହାଯାଏ। Question number 3. Which of the following union territories has the lowest literacy rate according to the 2011 census? 2011 ଜନଗଣନା ଅନୁସାରେ ନିମ୍ନଲିଖିତ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରୁ କେଉଁଠିର ସ୍ୱାକ୍ଷରତା ହାର ସବୁଠାରୁ କମ୍? ଯଦି ଲୋଏଷ୍ଟ ଲିଟରେସି ରେଟ୍ ପଚାରିଲା ୟୁନିୟନ ଟେରିଟୋରିର, ତାହାର ଆନ୍ସର ହବ ଅପସନ ବି, ଦାଦ୍ରା ଏଣ୍ଡ ନଗର ହାଭେଲି। ଯଦି ହାଇଏଷ୍ଟ ଯଦି ପଚାରିଲା ୟୁନିୟନ ଟେରିଟୋରି ଲିଟରେସି ରେଟ୍ କଣ, ସେ ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ହେଉଛି ହାଇଏଷ୍ଟ ଏବଂ ଲୋଏଷ୍ଟ ହେଉଛି କଣ? ଦାଦ୍ରା ଏଣ୍ଡ ନଗର ହାଭେଲି। ଯଦି ସେ ଷ୍ଟେଟର କଥା ପଚାରିବ, ଏଇଟା ତ ଗଲା ୟୁନିୟନ ଟେରିଟୋରିର, ଯଦି ସେ ଷ୍ଟେଟର କଥା ପଚାରିବ, ଷ୍ଟେଟର ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ବିହାର ଏବଂ ହାଇଏଷ୍ଟ ଲିଟରେସି ରେଟ୍ ଥିବା ଷ୍ଟେଟ୍ ହେଉଛି କେରଳ। ବୁଝିପାରିଲେ? ୟୁନିୟନ ଟେରିଟୋରି ଯଦି ପଚାରିଲା, ଲୋଏଷ୍ଟ ହେଉଛି ଦାଦ୍ରା ଏଣ୍ଡ ନଗର ହାଭେଲି ଏବଂ ହାଇଏଷ୍ଟ ହେଉଛି ଲାକ୍ଷାଦ୍ୱୀପ ଏବଂ ଷ୍ଟେଟ୍ କଥା ଯଦି ପଚାରିଲା, ଲୋଏଷ୍ଟ ହେଉଛି ବିହାର ଏବଂ ହାଇଏଷ୍ଟ ହେଉଛି କେରଳ। କାହିଁରେ? ଲିଟରେସି ରେଟ୍ରେ ବା ସ୍ୱାକ୍ଷରତା ହାରରେ। Question number 4. Terrestrial planets are composed of. Terrestrial planets ଗୁଡ଼ିକ କାହା ଦ୍ୱାରା ଗଠିତ ହୋଇଛି? ଏହା ପଥର ଏବଂ ଧାତୁ ସହିତ ଗଠିତ ହୋଇଛି। ଏହାର କରେକ୍ଟ ଆନ୍ସର ହେବ option C, rocks and metals. ଏବଂ ଯୋଉ ଟେରେଷ୍ଟ୍ରିଆଲ ପ୍ଲାନେଟ ଗୁଡ଼ିକ ରହିଛି, ତାହା କେତୋଟି ପ୍ଲାନେଟ ରହିଛି? ଚାରୋଟି ପ୍ଲାନେଟ ରହିଛି ଟେରେଷ୍ଟ୍ରିଆଲ ପ୍ଲାନେଟ। ସେଗୁଡ଼ିକ ହେଉଛି କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। Mercury, Venus, Earth and Mars. Question number 5. From which 5-year plan did India start its journey of industrialization? Bharat କେଉଁ ପଞ୍ଚବାର୍ଷିକ ଯୋଜନାରୁ ଇଣ୍ଡଷ୍ଟ୍ରିଆଲାଇଜେସନ ବା ଶିଳ୍ପାୟନର ଯାତ୍ରା ଆରମ୍ଭ କରିଥିଲା? ସେକେଣ୍ଡ 5 ଇୟର ପ୍ଲାନ୍ ଠାରୁ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରୁ ଶିଳ୍ପାୟନର ବା ଇଣ୍ଡଷ୍ଟ୍ରିଆଲାଇଜେସନର ଯାତ୍ରା ଆରମ୍ଭ କରିଥିଲା ଭାରତ। ଏବଂ ଏହି ସେକେଣ୍ଡ 5 ଇୟର ପ୍ଲାନର ଟାଇମ ପିରିୟଡ ହେଉଛି 1956 ଟୁ 1961। ଏବଂ ଏହି ସେକେଣ୍ଡ 5 ଇୟର ପ୍ଲାନ୍ କେଉଁ ମଡେଲକୁ ଆଡପ୍ଟ କରିଥିଲା? ସେ ହେଉଛି ମହାଲାନୋବିସ୍। ମନେ ରଖିଥିବେ, ମହାଲାନୋବିସ୍ ମଡେଲ ଗ୍ରହଣ କରାଯାଇଥିଲା ଏହି ଯୋଜନାରେ। Question number 6. In which of the following regions is the tropical evergreen forests found in India? Tropical evergreen forest କେଉଁ ରିଜିୟନରେ ବା କେଉଁ ଅଞ୍ଚଳରେ ଦେଖାଯାଏ? ଏହା ପଶ୍ଚିମ ଘାଟ ପର୍ବତମାଳାରେ। ଅପସନ ବି ହେବ କରେକ୍ଟ ଆନ୍ସର। ୱେଷ୍ଟର୍ଣ୍ଣ ଘାଟରେ ଆମେ ଟ୍ରପିକାଲ ଏଭରଗ୍ରୀନ୍ ଫରେଷ୍ଟ ଦେଖିବାକୁ ପାଇପାରିବା ଇଣ୍ଡିଆରେ। Question number 7. Which of the following is the new alluvium deposited by floods in the Ganga plain? Ganga ସମତଳରେ ବନ୍ୟା ଦ୍ୱାରା ଜମା ହୋଇଥିବା ନୂତନ ମାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି? ତାହାକୁ ଖାଦର ବୋଲି କୁହାଯାଉଛି। ମନେ ରଖିଥିବେ, ନ୍ୟୁ ଆଲୁଭିଆଲ ସଏଲ ଯଦି ପଚାରିବ, ସେ ହେଉଛି ଖାଦର ଏବଂ ଓଲ୍ଡ ଯଦି ପଚାରିବ ଆଲୁଭିଆଲ ସଏଲ, ତାହାକୁ କଣ କୁହାଯାଉଛି? ଭାଙ୍ଗର ବୋଲି କୁହାଯାଉଛି। Question number 8. Who among the following repealed the Vernacular Press Act of 1878? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ 1878ର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ରଦ୍ଦ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଲର୍ଡ ରିପନ। ଲର୍ଡ ରିପନ, ଯିଏକି 1881ରୁ 82 ମଧ୍ୟରେ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଯାହାକି 1878ରେ ଆରମ୍ଭ ହୋଇଥିଲା, ତାହାକୁ ରଦ୍ଦ କରିଥିଲେ। ଏବଂ ଏହି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ 1878ରେ କିଏ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଲର୍ଡ ଲିଟନ। ମନେ ରଖିଥିବେ, ଲର୍ଡ ଲିଟନ ଆରମ୍ଭ କରିଥିଲେ ଏବଂ ଏହାକୁ ରଦ୍ଦ କରିଥିଲେ କିଏ? Lord Ripon. Question number 9. Mohenjo-daro, site of Harappa civilization, is situated on the bank of which river? Harappa ସଭ୍ୟତାର ମହେଞ୍ଜୋଦାରୋ ଏହି ସ୍ଥଳଟି କେଉଁ ନଦୀ କୂଳରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଇଣ୍ଡସ୍ ରିଭର। ମନେ ରଖିଥିବେ, ପାକିସ୍ତାନର ସିନ୍ଧ ପ୍ରଦେଶର ଲାରକାନା ଜିଲ୍ଲାରେ ସିନ୍ଧୁ ନଦୀ ଗୋଟେ ରହିଛି ଏବଂ ସେଇ ସିନ୍ଧୁ ନଦୀର ଡାହାଣ ବା ପଶ୍ଚିମ କୂଳରେ କଣ ଅବସ୍ଥିତ? ଏହି ହରପ୍ପା ସିଭିଲାଇଜେସନର ମହେଞ୍ଜୋଦାରୋ ସାଇଟଟି ଅବସ୍ଥିତ। Question number 10. Which of the following mountain peaks is located in the Karakoram range? ନିମ୍ନଲିଖିତ ପର୍ବତ ଶୃଙ୍ଗ ଗୁଡ଼ିକ ମଧ୍ୟରୁ କେଉଁ ପର୍ବତ କାରାକରମ ପର୍ବତମାଳାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, K2। K2, ଯାହାକୁ କି ମାଉଣ୍ଟ ଗଡୱିନ୍ ଅଷ୍ଟିନ ବୋଲି କୁହାଯାଉଛି ଏବଂ ଏହି K2 ଯାହାକି ପାକିସ୍ତାନ ଏବଂ ଚାଇନା ଏ ଦୁଇଟା ବର୍ଡରରେ ଅବସ୍ଥିତ ଏବଂ ଏହାର ସମୁଦ୍ର ପତନ ଠାରୁ ଏହାର ଉଚ୍ଚତା ହେଉଛି କେତେ? 8611। 8611 ମିଟର ହେଉଛି ସମୁଦ୍ର ପତନ ଠାରୁ K2 ର ଉଚ୍ଚତା। ଏବଂ ମନେ ରଖିଥିବେ, ଯଦି ସେ ପଚାରିଲା କାରାକରମ ରେଞ୍ଜର ହାଇଏଷ୍ଟ ପିକ୍ ହେଉଛି K2 ଏବଂ ଯଦି ୱାର୍ଲଡର କଥା ପଚାରିବ, ୱାର୍ଲଡର ସବୁଠାରୁ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ ହେଉଛି କଣ? ଏହି K2 ବା mount Godwin Austen. Question number 11. Which of the following states or union territories of India receives the highest average annual rainfall? ଭାରତର କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ବାର୍ଷିକ ହାରାହାରି ସର୍ବାଧିକ ବର୍ଷା ହୁଏ? ଏହାର କରେକ୍ଟ ଆନ୍ସର ହେବ ମେଘାଳୟରେ। ମେଘାଳୟର ଚେରାପୁଞ୍ଜି ଏବଂ ମାଉସିନାରମ ଅଞ୍ଚଳ ପୃଥିବୀର ସବୁଠାରୁ ଆର୍ଦ୍ର ସ୍ଥାନ ଭାବରେ ଜଣାଶୁଣା। ସବୁଠାରୁ ୱେଟେଷ୍ଟ ପ୍ଲେସ୍ ଏର୍ଥର ଯଦି କହିବା ଆମେ, ତାହା ହେଉଛି କଣ? ମେଘାଳୟର ଚେରାପୁଞ୍ଜି ଏବଂ ମାଉସିନାରମ, ଯାହାକି ମେଘାଳୟରେ ଅବସ୍ଥିତ। ଏ ଦୁଇଟି ଅଞ୍ଚଳ ପୃଥିବୀର ସବୁଠାରୁ ଆର୍ଦ୍ର ସ୍ଥାନ ଭାବରେ ଜଣାଶୁଣା। Question number 12. Which of the following is called as the temple of the country's democracy? The temple of the country's democracy ବା ଦେଶର ଗଣତନ୍ତ୍ରର ମନ୍ଦିର ବୋଲି କାହାକୁ କୁହାଯାଉଛି? ପାର୍ଲାମେଣ୍ଟକୁ। ଅପସନ ଏ ହବ correct answer. Question number 13. The Durand Cup, Santosh Trophy and Rovers Cup are related to which sports? Durand Cup, Santosh Trophy ଏବଂ ରୋଭର୍ସ କପ୍ କେଉଁ ଖେଳ ସହିତ ଜଡ଼ିତ? ଏହା ଫୁଟବଲ ସହିତ ଜଡ଼ିତ। Question number 14. A Supreme Court or High Court judge can be removed by the Parliament by? ଜଣେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ବିଚାରପତିଙ୍କୁ ସଂସଦ ଦ୍ୱାରା କିପରି ରିମୁଭ କରାଯାଇପାରିବ? ସ୍ପେଶାଲ ମେଜରିଟିରେ। ଅପସନ ଡି ହେବ correct answer. Question number 15. Who among the following envoys was sent by Seleucus I to the court of Chandragupta Maurya? ନିମ୍ନଲିଖିତ ଦୂତମାନଙ୍କ ମଧ୍ୟରୁ କେଉଁ ଦୂତଙ୍କୁ ସେଲୁକସ୍ ପ୍ରଥମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ? ସେ ହେଉଛନ୍ତି ମେଗାସ୍ଥିନିସ୍। ମନେ ରଖିଥିବେ, ମେଗାସ୍ଥିନିସ୍, ଯିଏକି ଜଣେ ଗ୍ରୀକ ଆମ୍ବାସଡର ଥିଲେ ଏବଂ ଇଣ୍ଡିକା ପୁସ୍ତକଟି ରଚନା କରିଥିଲେ କିଏ? ସେ ହେଉଛନ୍ତି ଏହି ମେଗାସ୍ଥିନିସ୍। ଏହି ମେଗାସ୍ଥିନିସ୍କୁ ସେଲୁକସ୍ ଫାଷ୍ଟ ବା ପ୍ରଥମ କାହା ଦରବାରକୁ ପଠାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ। Question number 16. Among the following rivers, which is not a tributary of the Indus River system? ସେ ଇଣ୍ଡସ୍ ରିଭର ସିଷ୍ଟମର ଟ୍ରିବ୍ୟୁଟାରୀ ନୁହଁ କୋଉଟା ବୋଲି ପଚାରିଛି। ଟ୍ରିବ୍ୟୁଟାରୀ ପଚାରିନି, କେଉଁଠି ଟ୍ରିବ୍ୟୁଟାରୀ ନୁହଁ ବୋଲି ପଚାରିଛି ବା ଶାଖା ନଦୀ ନୁହେଁ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, କୋସି। ସତଲେଜ, ବିସ୍, ରବି, ଆ ବ୍ୟତୀତ ଝେଲୁମ, ଚେନାବ, ଏ ସବୁ ଗୁଡ଼ିକ କାହାର? ଇଣ୍ଡସ୍ ରିଭର ସିଷ୍ଟମର ଗୋଟେ ଗୋଟେ ଶାଖା ନଦୀ ବା ଟ୍ରିବ୍ୟୁଟାରୀ। କିନ୍ତୁ କୋସି ଯାହାକି ଇଣ୍ଡସ୍ ରିଭର ସିଷ୍ଟମର ଇଏ ଗୋଟିଏ ଟ୍ରିବ୍ୟୁଟାରୀ ନୁହଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ option B, Kosi. Question number 17. Which of the following fundamental rights cannot be suspended even when emergency is declared in the country? ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯିବ, ସେହି ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକ ଅଧିକାରକୁ ସ୍ଥଗିତ କରାଯାଇପାରିବ ନାହିଁ? ସେ ହେଉଛି ଗୋଟେ ହେଉଛି ଆର୍ଟିକଲ 20 ଏବଂ ଅନ୍ୟ ଗୋଟେ ହେଉଛି article 21. Question number 18. When was Awadh annexed by Lord Dalhousie? Lord Dalhousie କେବେ ଆୱାଧକୁ ନିଜ ଅଧୀନକୁ ନେଇଥିଲେ? 1856 ମସିହାରେ। Question number 19. In which element group of the periodic table are fluorine, chlorine, bromine and iodine included? ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗୋଷ୍ଠୀରେ ବା କେଉଁ ଏଲିମେଣ୍ଟ ଗ୍ରୁପରେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନ୍ ଅନ୍ତର୍ଭୁକ୍ତ ରହିଛି? ତାହାକୁ କୁହାଯାଉଛି କଣ? ସେ ଗ୍ରୁପକୁ ହାଲୋଜେନ୍ ବୋଲି କୁହାଯାଉଛି, ଯାହାକି 17 ନମ୍ବର ଗୋଷ୍ଠୀ ବା ଗ୍ରୁପ ନମ୍ବର 17 କୁ ବୁଝାଉଛି ପିରିୟଡିକ ଟେବୁଲର। ଏବଂ ଏଇ ଗ୍ରୁପ ନମ୍ବର 17 କୁ କଣ କୁହାଯାଉଛି? ହାଲୋଜେନ୍ ବୋଲି କୁହାଯାଉଛି, ଯେଉଁଥିରେ କି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଏବଂ ଆୟୋଡିନ୍ ଇନକ୍ଲୁଡ ହୋଇ ରହିଥାଏ। Question number 20. Who among the following was the Viceroy of India during the formation of the Indian National Congress? Indian National Congress ବା ଭାରତୀୟ ଜାତୀୟ କଂଗ୍ରେସ ଯେତେବେଳେ ଗଠନ ହୋଇଥିଲା, ସେହି ସମୟରେ ଭାରତର ଭାଇସରୟ କିଏ ଥିଲେ? ସେ ଥିଲେ ଲର୍ଡ ଡୁଫେରିନ୍, ଲର୍ଡ ଡୁଫେରିନ୍। ଏବଂ ମନେ ରଖିଥିବେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯାହାକି ପ୍ରତିଷ୍ଠା ହେଇଥିଲା କେବେ? 1885ରେ। କେବେ? 1885ରେ। ଏବଂ କିଏ ଏହାକୁ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଆଲାନ ଅକ୍ଟେଭିଆନ ହ୍ୟୁମ୍। ଆଲାନ ଅକ୍ଟେଭିଆନ ହ୍ୟୁମ୍, ଯିଏକି ପ୍ରତିଷ୍ଠା କରିଥିଲେ 1885ରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଏହାର ଫାର୍ଷ୍ଟ ସେସନ ହେଲ୍ଡ ହେଇଥିଲା ବମ୍ବେ ଠାରେ। କେବେ ହେଲ୍ଡ ହେଇଥିଲା? 1885ରେ ହିଁ ହେଇଥିଲା। ଏବଂ ଏହାକୁ ଅଧ୍ୟକ୍ଷତା କିଏ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ। Question number 21. In which of the following states of India is Onam, a harvest festival, primarily celebrated? ଭାରତର ନିମ୍ନଲିଖିତ କେଉଁ ରାଜ୍ୟରେ ଓନାମ, ଯାହାକି ଗୋଟିଏ ହାର୍ଭେଷ୍ଟ ଫେଷ୍ଟିଭାଲ ବା ଫସଲ ପର୍ବ ବୋଲି କହିବା, ତାହା ମୁଖ୍ୟତଃ ପାଳନ କରାଯାଏ କେଉଁ ଷ୍ଟେଟରେ? ତାହା ହେଉଛି କେରଳ ଷ୍ଟେଟରେ। Question number 22. Who was the last Sultan of the Lodi dynasty? Lodi ରାଜବଂଶର ଶେଷ ସୁଲତାନ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ଇବ୍ରାହିମ ଲୋଦି। ଇବ୍ରାହିମ ଲୋଦି, ଯାହାଙ୍କୁ କି ପ୍ରଥମ ପାନିପତ ଯୁଦ୍ଧ ଯାହା ହେଇଥିଲା ଏପ୍ରିଲ 21, 1526 ମସିହାରେ, ତାହା କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ ବାବର କଣ କରିଥିଲେ? ଏଇ ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରି ଲୋଦି ଡାଇନେଷ୍ଟିର ଅନ୍ତ ଘଟେଇଥିଲେ ଏବଂ ତାପରେ ବାବର କଣ କଲେ? ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତେଣୁ ଲୋଦି ଡାଇନେଷ୍ଟିର ଲାଷ୍ଟ ସୁଲତାନ ବା ଶେଷ ଶାସକ କିଏ ଥିଲେ? ସେ ହେଉଛନ୍ତି ଇବ୍ରାହିମ ଲୋଦି। Question number 23. The first Indian musician to receive the Ramon Magsaysay Award for public service is? Public service ପାଇଁ ବା ସାର୍ବଜନୀନ ସେବା ପାଇଁ ରାମନ ମ୍ୟାଗସେସେ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ସଙ୍ଗୀତଜ୍ଞ କିଏ? ସେ ହେଉଛନ୍ତି ଏମ ଏସ୍ ସୁବ୍ବୁଲକ୍ଷ୍ମୀ। ଏମ ଏସ୍ ସୁବ୍ବୁଲକ୍ଷ୍ମୀ, ଯିଏକି 1974ରେ ରେମନ ମ୍ୟାଗସେସେ ଆୱାର୍ଡ ଜିତିବାରେ ଫାର୍ଷ୍ଟ ଇଣ୍ଡିଆନ ମ୍ୟୁଜିସିଆନ ଥିଲେ। Question number 24. The Vijayanagar kingdom was established by dash in 1336. Vijayanagar ରାଜ୍ୟ 1336 ମସିହାରେ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ଦୁଇ ଜଣ, ଜଣେ ହେଉଛନ୍ତି ହରିହର ପ୍ରଥମ ଏବଂ ବୁକା ରାୟ ପ୍ରଥମ। ଏ ଉଭୟ କଣ କରିଥିଲେ? ବିଜୟନଗର ରାଜ୍ୟକୁ 1336 ମସିହାରେ ପ୍ରତିଷ୍ଠା କରିଥିଲେ ଏବଂ ଏ ଉଭୟ କୋଉ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ସଙ୍ଗମ dynasty. Question number 25. Which festival is celebrated after the month of Ramzan? Ramzan ମାସ ପରେ କେଉଁ ପର୍ବ ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଟିସିଏସ୍ ଯେଉଁ ସବୁ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ କରୁଛି, ସେଇ ଟିସିଏସ୍ ପ୍ୟାଟର୍ନକୁ ନେଇ ସିଓର ସର୍ଟ ଜିକେ ସିରିଜ ଆମେ ଆରମ୍ଭ କରିଛେ ଏବଂ ଆଜିର କ୍ଲାସ ହେଉଛି କ୍ଲାସ 1 ସିରିଜ। ଏବଂ ଏହି ସିରିଜରେ ଆପଣମାନେ ଟିସିଏସ୍ କଣ୍ଡକ୍ଟ କରିଥିବା ସମସ୍ତ ଏକ୍ଜାମର ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ଏହି ସିରିଜରେ ଆପଣମାନେ ପାଇପାରିବେ, ଯାହାକି ଅପକମିଂ ସମସ୍ତ ଏକ୍ଜାମ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ ରହିବ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.